ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ତପସ୍ୱିନୀ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଚୁଡ଼ି କଲେକ୍ସନ୍। ମୋର କ'ଣ ଚୁଡ଼ି ଅଛି ମୁଁ ଆପଣମାନଙ୍କୁ ଦେଖେଇବି, କେମିତିକା ଚୁଡ଼ି ପୁରା ମୁଁ ଦେଖନ୍ତୁ। ଫାଷ୍ଟ ୟାର ରେଟ୍ ଥିଲା ବହୁତ କମ୍, 100। ଆପଣମାନେ ତ ସମସ୍ତେ ଭଲ ପାଆନ୍ତି ଶସ୍ତା, ସୁନ୍ଦର, ମଜବୁତ ପିନ୍ଧିବା ପାଇଁ, ମାନେ କାରଣ ଚୁଡ଼ି ତ ଶସ୍ତା ସୁନ୍ଦର ପିନ୍ଧିବା କଥା। 8 ଦିନକୁ ହଳେ ଲେଖା ଚେଞ୍ଜ କରିବା ମୋର ତ ଅଭ୍ୟାସ। ସ୍ତ୍ରୀ ଲୋକ ଯିଏ ହେଇଥିବ ସେ ନିଶ୍ଚିନ୍ତ ଜାଣିଥିବ।
ସୁନ୍ଦର ଅଛି।
ୟାର ବି ରେଟ୍ ଥିଲା 100। ସବୁ ପୁରା 100ରେ ଚୁଡ଼ି। କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ମୁଁ କରିକି ରଖିଛି। ମୋତେ ତ ଶାଢ଼ୀ ସହିତ ଚୁଡ଼ି ମ୍ୟାଚିଂ କରିବା ପାଇଁ, ପିନ୍ଧିବା ପାଇଁ ବହୁତ ବି ଭଲ ଲାଗେ। ଆପଣମାନେ ତ ଆଜିକାଲିକା ଲୋକ ନିଶ୍ଚିନ୍ତ ଜାଣିଥିବେ। ସବୁ ପାଣି ଚୁଡ଼ି। ଶଙ୍ଖା ସିନ୍ଦୁର ତ ନାରୀର ଭୂଷଣ, ସେଥିପାଇଁ ଆପଣମାନେ ଚେଷ୍ଟା କରିବେ ମୋ ଭଳିକା ଅଧିକା ଚୁଡ଼ି କଲେକ୍ସନ୍ କରିବା। ଆପଣମାନେ ବିଲିଭ୍ କରିପାରିବେନି, ଇଏ ବି 100। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଇଏ ବାକି ପାଣି ଚୁଡ଼ି ନୁହେଁ, ଇଏ ପ୍ଲାଷ୍ଟିକ୍ର, କିନ୍ତୁ 100, କିନ୍ତୁ ହାତକୁ ବହୁତ ସୁନ୍ଦର ଦେଖାଯାଉଛି। ଇଏ ବି 100। ଦେଖନ୍ତୁ ଚାରିପଟକୁ ଇଏ ପାଣି ଚୁଡ଼ି। ଇଏ ବି ମଧ୍ୟ 100। ଇଏ ତ ସେମ୍ ଚୁଡ଼ି, ସେ ଯେଉଁ ଖଇରିଆ କଲର୍ ଚୁଡ଼ି ଆଉ ଇଏ ପୁରା ସେମ୍। ଏ ଚୁଡ଼ି ଇଏ ପୁରା ସେମ୍ କଲର୍ ଚୁଡ଼ି, ସେମ୍ ମାନେ କଲର୍ ନାହିଁ, ଆଉ କଲର୍ ଅଲଗା। ଇଏ ପୁରା ରେଡ଼୍ କଲର୍, ଇଏ ଟିକେ ମଲ୍ଟି କଲର୍। 100। ଦେଖନ୍ତୁ ଇଏ କେତେ ସୁନ୍ଦର ଚୁଡ଼ି, ଇଏ ବି 100। ଏ ଚୁଡ଼ି ମୋତେ ମୋ ଭାଉଜ ଦେଇଥିଲେ, ସେ ପିନ୍ଧିଥିଲା ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ମୁଁ ତାଙ୍କୁ କହିଥିଲି ମୋ ପାଇଁ ବି ନେଇ ଆସିବ ତାଙ୍କ ଗାଁରୁ। ଇଏ ବି 100। ସବୁ ପାଣି ଚୁଡ଼ି, ଆପଣ ବିଲିଭ୍ କରିପାରିବେନି କେତେ ସୁନ୍ଦର ହେଇଛି ଏ ଚୁଡ଼ି। ଦେଖନ୍ତୁ କେତେ ଗ୍ଲେଜ୍ କରୁଛି। ଇଏ ବି 100। ୱାଓ, ମୁଁ ତ ଏସବୁ ଚୁଡ଼ି ଭୁବନରୁ କଲେକ୍ସନ୍ କରିକି ରଖିଛି। ମୁଁ ଯୁଆଡ଼େ ବି ଯାଏ ପ୍ରଥମେ ଚୁଡ଼ି କିଣେ। ସ୍ତ୍ରୀ ଲୋକଙ୍କର ତ ଚୁଡ଼ି କିଣିବା ମାନେ ପ୍ରଥମ। ଯୁଆଡ଼େ ବି ଯାଆନ୍ତୁ ଚୁଡ଼ି ପ୍ରଥମେ କିଣିବେ। ଏ ଚୁଡ଼ି ମୁଁ ଅଲଗା ଅଲଗା କଲର୍ ଆଣିଥିଲି, ମାନେ ଏକା କଲର୍ ଆସୁଛି ହେଲେ ମୁଁ ଅଲଗା ଅଲଗା କଲର୍ ବାଛିକି ଆଣିଥିଲି। ଛଅ ପଟକୁ ନେଇଥିଲା 3 ହଳ, ମାନେ ଛଅ ପଟକୁ ନେଇଥିଲା 100 ଟଙ୍କା। ଆଉ ହଳେ ମୁଁ ପିନ୍ଧି ସାରିଛି ପର୍ପଲ୍ କଲର୍ର। ଇଏ ବି ପାଣି ଚୁଡ଼ି। ଇଏ ଦେଖନ୍ତୁ 60 ଟଙ୍କା ମାତ୍ର। ଷ୍ଟୋନ୍ ବି ବସିଛି, ବହୁତ ଲାଷ୍ଟିଂ, ବହୁତ ଦିନ। ସୁନ୍ଦର। ଇଏ ବି 60 ଟଙ୍କା, ପ୍ଲେନ୍ କାଚ। ଦେଖନ୍ତୁ ଏସବୁ ମୁଁ ଆପଣମାନ। ଆଉ ଇଏ ହେଲା ମାଟି ଶଙ୍ଖା, ଦେଖନ୍ତୁ କେତେ ସୁନ୍ଦର ଏ ଶଙ୍ଖା। ତ ଆପଣମାନେ ସମସ୍ତେ ପିନ୍ଧିବା, ମାନେ ମ୍ୟାରେଜ୍ ଲେଡ଼ି ପିନ୍ଧିବା ଜରୁରୀ। ଆମ ଆଡ଼େ ପିନ୍ଧନ୍ତି। ଇଏ ହେଲା ମାତ୍ର 50 ରୁପିଜ୍। ଦେଖନ୍ତୁ ଇଏ ଧନ ଶୋଇଛି। ଇଏ 20 ଚାରିପଟକୁ। ଚାଲନ୍ତୁ ସବୁ ସେ ଡବାରେ ଆଉ ଜାଗା ହେଲାନି ବୋଲି ମୁଁ ଏମିତି ରଖିଦେଇଛି ଜରିରେ। ନେକ୍ସଟ ଦେଖନ୍ତୁ, ଇଏ ହେଲା 100।
ଚାରିପଟକୁ। 100 ଚାରିପଟକୁ। ଇଏ ବି 100 ଚାରିପଟକୁ। ଇଏ ବି 100। ଇଏ ଲାଷ୍ଟ ଚାରିପଟକୁ। ଆପଣମାନଙ୍କୁ ସବୁ ଦେଖେଇଦେଲି ମୋ ଚୁଡ଼ି। ଦେଖନ୍ତୁ, ଏସବୁ ମୋ ଚୁଡ଼ି କଲେକ୍ସନ୍। ଆଉ ହଁ, ଆପଣମାନଙ୍କୁ ଭାବୁଥିବେ ଏତେ ଶସ୍ତାରେ ଚୁଡ଼ି ତ ବହୁତ କମ୍ ଦିନ ଲାଷ୍ଟିଂ କରିବ, କେବେ ବି ନୁହେଁ। ଇଏ ତ ବହୁତ ଦିନ ଲେଖା ଲାଷ୍ଟିଂ କରେ। ମୁଁ ଚୁଡ଼ି ପିନ୍ଧି ପିନ୍ଧି ମୋର ଏକ୍ସପିରିଏନ୍ସ ହେଇଗଲାଣି ଚୁଡ଼ି କିଣିବା।
ସେଗୁଡ଼ା ସବୁ
ମୁଁ ଯେଉଁ ଚୁଡ଼ି ଆଣେ ବହୁତ ଦିନ ଲାଷ୍ଟିଂ କରେ ଆଉ ବହୁତ ଗ୍ଲେଜିଂ ବି କରେ।
କମିଯାଇଛି।
ଦେଖନ୍ତୁ।
ଏଇଟାକୁ ବାକି ମୁଁ ଥରେ ଦୁଇଥର ପିନ୍ଧିଛି। ଏଇଟା ମୋ ମ୍ୟାରେଜ୍ ଟାଇମ୍ରେ ପିନ୍ଧିଥିଲି ଏ ଚୁଡ଼ିଟାକୁ, ସେତିକି ବାସ୍, ଆଉ କେବେ ପିନ୍ଧିନି। ଆଉ ଏସବୁ ପୁରା ନୂଆ, ମୁଁ ଥରେ ବି ଟୋଟାଲି ଗୋଟେ ଥର ବି ପିନ୍ଧିନି। ଏସବୁ ଖାଲି ସାଇଜ୍ କରିକି ରଖିଛି।